ଆଜିର ବିଜ୍ଞାନ ଯୁଗରେ ଭୂତ ପ୍ରେତକୁ କେହି ବିଶ୍ୱାସ କରୁନଥିବା ବେଳେ ସ୍କୁଲ ପରିସରରେ ଦେଖାଦେଇଛି ଭୌତିକ କାଣ୍ଡ। ଆଉ ଏହି ଭୌତିକ ଘଟଣା କାରଣରୁ 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଭୟର ବାତାବରଣ ଦେଖାଦେଇଛି।
3 ଦିନ ହେଲାଣି ଛୁଆ ସନ୍ଧ୍ୟାବେଳଠୁ ଆରମ୍ଭ ହେଉଛି, ବହୁତ କାନ୍ଦୁଛନ୍ତି, ବାନ୍ତି କରୁଛନ୍ତି। ଆଉ ମେଡ଼ିକାଲକୁ ନେଲା ପରେ ବହୁତ ହଇରାଣ ହେଲୁଣି। 3 ଦିନ ହେଲାଣି ଆମେ ଯେତିକି ସାହି ପଡ଼ିଶା ଏଠି ଅଛୁ, ଛୁଆମାନଙ୍କୁ ନେବା ଆଣିବା କରିକିରି 9 ଜଣ ଛୁଆ ଆକ୍ରାନ୍ତ ହେଲେଣି। ଯାହା ଥିଲା କାଲି ହେଉଛି ସାର୍, ହେଡ଼୍ ସାର୍ ଯିଏ, ତାଙ୍କୁ ହେଉଛି କମିଟି ବାଲାକୁ ଡାକିଥିଲେ ଯେ ଏମିତି କାହିଁକି ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି ଛୁଆଙ୍କର, ଏ ନେଇ ଡାକିଥିଲେ ହେଉଛି କମିଟି ବାଲାକୁ। କମିଟି ବାଲା ଆସିକି ପହଞ୍ଚିଛନ୍ତି ଜଷ୍ଟ, ସାର୍ଙ୍କର ପୁଣି ସେଇ ଅବସ୍ଥା ଗୋଟେ ଯେମିତି ଭାଇରସ୍ ହୁଏ ସେଇ ଟାଇପ୍ର ଗୋଟେ ବାହାରିଲା। ବାହାରିବା ପରେ ସାର୍ ବି ପୁରା ଅଚେତ ହେଇକିରି କାନ୍ଦ ବୋବାଳି ପ୍ରବଳ କଲାଠୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ବି 5-6 ଜଣ ତାଙ୍କୁ ରଖିକି ବହୁତ କଷ୍ଟରେ ସାଲାଇନ୍ ଫାଲାଇନ୍ ଦିଆହେଲା ପରେ ତାଙ୍କୁ ପୁଣି କେଉଁଝର ନେଇଛନ୍ତି ସାର୍ଙ୍କୁ। ଆଉ ସ୍କୁଲର ପରିସ୍ଥିତି ତ ଏଇନା ବର୍ତ୍ତମାନ ଛୁଆ ଆମେ ତ ଗାଡ଼ିଆନେ ଛାଡ଼ିବା ପାଇଁ ଭୟ ଲାଗୁଛି। ଗୋଟେ ପରେ ଗୋଟେ 3 ଦିନ ହେଲାଣି କଣ୍ଟିନ୍ୟୁ ଆଜ୍ଞା ଚାଲିଛି। ଛୁଆ ଏଇ ପ୍ରାର୍ଥନା ସଭାରେ ବି ଖସି ପଡ଼ୁଛନ୍ତି, କାନ୍ଦ ବୋବାଳି ପ୍ରବଳ କରୁଛନ୍ତି।
ଭୂତ ଭୟରେ ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଦେଉଥିବା କାରଣରୁ ସ୍କୁଲ ଏବେ ସୁନସାନ ହୋଇପଡ଼ିଛି। ଏହିପରି ଅବିଶ୍ୱସନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପ୍ରାଥମିକ ବିଦ୍ୟାଳୟର ସ୍ୱଳ୍ପ ବ୍ୟୟ ଆବାସିକ ସ୍କୁଲରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପ୍ରାଥମିକ ବିଦ୍ୟାଳୟରେ ଥିବା ସ୍ୱଳ୍ପ ବ୍ୟୟ ଛାତ୍ରାବାସରେ 2 ଦିନ ହେଲା ଭୂତର ଭୟ ଦେଖାଦେଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ରହୁଥିବା ଏହି ସ୍କୁଲ ପରିସର ଏବେ ସୁନସାନ। ଭୌତିକ କାଣ୍ଡ କାରଣରୁ 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ସ୍କୁଲରେ ଭୟର ବାତାବରଣ ଦେଖାଦେଇଛି। ହଷ୍ଟେଲ ପାର୍ଶ୍ୱରେ ଥିବା ପରିସ୍ରାଗାରକୁ ଯିବା ମାତ୍ରେ ଛାତ୍ରୀମାନେ ଚିତ୍କାର କରି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଚିକିତ୍ସା ପରେ ଫେରିଥିବା କିଛି ଛାତ୍ରୀ ସ୍କୁଲ ପରିସରରେ ପହଞ୍ଚିବା ପରେ ପୁଣି ଚେତାଶୂନ୍ୟ ହୋଇଯିବା ଘଟଣା ସ୍କୁଲରେ ଭୟର ବାତାବରଣ ବଢ଼ାଇବା ସହ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ଭୟଭୀତ ଅଭିଭାବକମାନେ ନିଜ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲରୁ ଘରକୁ ନେଇଯାଉଛନ୍ତି। ତେବେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ପୂର୍ବରୁ ଏହି ସ୍ଥାନରେ ଭୌତିକ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ସ୍କୁଲ ଆରମ୍ଭ ପରଠାରୁ କୌଣସି ଘଟଣା ସାମ୍ନାକୁ ଆସିନଥିଲା। ମାତ୍ର ଏହି 2 ଦିନ ହେଲା ଏହିପରି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ତ 3 ଦିନ ହେଲାଣି, 8 ତାରିଖ ରାତିଠୁ ଛୁଆମାନେ ପରିସ୍ରା, ଝିଅ ଛୁଆମାନେ ପରିସ୍ରା ଯିବା ସମୟରେ ପରିସ୍ରା ଯେଉଁ ପଟ ସେପଟ ପଡ଼ିଯିବାରୁ ମୁଣ୍ଡ ବୁଲାଉଛି କି କ'ଣ ହେଉଛି ତାଙ୍କର କିଛି ଜାଣିପାରୁନାହାନ୍ତି, ଜାଣି ହେଉନି। ତ ତାଙ୍କୁ ମେଡ଼ିକାଲ ନେଲା ପରେ ଠିକ୍ ହେଉଛନ୍ତି। ସେଥିପାଇଁ ଗାର୍ଡ଼ିଆନ୍ ମାନେ, ଗାଁର ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଭୟଭୀତ ହୋଇ। ଆଉ
ତେବେ ଭୂତର ଭୟ ହେଉ କି ଅନ୍ୟ କୌଣସି କାରଣ ହେଉ, ସ୍କୁଲରେ ଛାତ୍ରଛାତ୍ରୀ ଶୂନ୍ୟ ହେବା ବର୍ତ୍ତମାନ ଚିନ୍ତାର କାରଣ ହୋଇଥିବା ବେଳେ ପ୍ରକୃତ ସତ୍ୟତାକୁ ସାମ୍ନାକୁ ଆଣି ପିଲାମାନଙ୍କ ମଧ୍ୟରୁ ଭୂତର ଭୟ ଦୂର କରିବା ନିହାତି ଜରୁରୀ ହୋଇପଡ଼ିଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।